ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ପରଠାରୁ ସବୁଠୁ ଅଧିକ ପ୍ରଭାବିତ ହେବ ତେଲ ଦର। ଅଶୋଧିତ ତେଲ ଦର ବଡ଼ ଧରଣର ବୃଦ୍ଧି ପାଇବା ଆଶଙ୍କା ସୃଷ୍ଟି କରିଛି। ତେଲ ଦରରେ ଏବେ ଲାଗିବ ନିଆଁ। ବ୍ୟାରେଲ ପିଛା $100 ଟପିବା ଆଶଙ୍କା। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ପରେ ତେଲକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ରହିଛି। ହର୍ମୁଜ ଷ୍ଟ୍ରେଟ୍ରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଯୁଦ୍ଧ ବନ୍ଦ ନହେଲେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିବା ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ସବୁଠି ଅଧିକ ପ୍ରଭାବିତ ହୋଇଛି ତେଲ ଦର। ଅଶୋଧିତ ତେଲ ଦର ବଡ଼ ଧରଣର ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅଶୋଧିତ ତେଲ ଦର ଉପରମୁହାଁ ଥିଲା। ଶୁକ୍ରବାରରୁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 3% ବଢ଼ି ପାଖାପାଖି $73ରେ ପହଞ୍ଚାଇଛି। ଆଉ ଏବେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଏହା ଆସନ୍ତା ସପ୍ତାହରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। Centre for Strategy and International Studies ଆକଳନରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $90 ଉପରକୁ ଟପିପାରେ। ଅଶୋଧିତ ତେଲ ବ୍ୟାରେଲ ପିଛା $100 ବି ହୋଇପାରେ। ଆମେରିକା ଇସ୍ରାଏଲର ଆକ୍ରମଣ ଓ ଇରାନର ପାଲଟା କାର୍ଯ୍ୟାନୁଷ୍ଠାନ ପୁରା ମଧ୍ୟପ୍ରାଚ୍ୟକୁ ସଙ୍କଟ ଭିତରକୁ ଠେଲି ଦେଇଛି। ସମସ୍ତଙ୍କ ନଜର ମିଲିଟାରୀ ଅପରେସନ ଉପରେ ଥିଲେ ବି ଏହାର ପ୍ରଭାବ ସାରା ବିଶ୍ୱ ସମେତ ଭାରତ ଉପରେ ବି ପଡ଼ିପାରେ। କାରଣ ଇରାନ ବିଶ୍ୱର ତୃତୀୟ ସବୁଠୁ ବଡ଼ ତେଲ ଭଣ୍ଡାର ଦେଶ ଅଟେ। 2024-25ର ଆକଳନ ଅନୁସାରେ ଇରାନରେ 209, 208 ଆରବ ବ୍ୟାରେଲ ଅଶୋଧିତ ତୈଳ ଦର ରହିଛି, ଯାହାକି ସାରା ବିଶ୍ୱରେ ଥିବା ମୋଟ ତେଲର ପ୍ରାୟ 12%। ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ବି ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ଯୋଗାଣକାରୀ ରାଷ୍ଟ୍ରର ଭୂମିକା ତୁଲାଇ ଆସୁଥିଲା। ପ୍ରତିଦିନ 3.3ରୁ 3.5 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ, ଯାହାକି ପ୍ରତିଦିନ ବିଶ୍ୱରେ ଆବଶ୍ୟକ ହେଉଥିବା ତେଲର 3% ପୂରଣ କରିଥାଏ। ତେବେ ହର୍ମୁଜ ଷ୍ଟ୍ରେଟ୍ ଦେଇ ସାଉଦି ଆରବ, ଇରାକ, ୟୁଏଇ, କୁଏତ, କତରରୁ ଚୀନ, ଭାରତ, ଜାପାନ ଓ ଦକ୍ଷିଣ କୋରିଆ ଭଳି ଦେଶକୁ ଅଶୋଧିତ ତୈଳ ଯାଇଥାଏ, ଯାହାକି ଏବେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି କରୁଛି। ଯୁଦ୍ଧ ପାଇଁ ବଢ଼ିଯିବ ତେଲ ଦର। ଏହା ଏବେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.